ଶାଶୁ କହୁଛି, ନଣନ୍ଦ କହୁଛି, ଚାଲ ରାଧା ଭିକ୍ଷା ଦବୁ ଚାଲ। କହିଲା ମୁଁ ବଡ଼ ସତୀ, ଗୋପପୁର ସାରା ନାଗାରା ବାଜୁଛି ଡିବି ଡିବି ହେଇ। ଗୋପପୁର ସାରା ସମସ୍ତେ କହୁଛନ୍ତି ରାଧାକୃଷ୍ଣର ସମ୍ପର୍କ କ'ଣ? ଖାଲି ଗୋପ ନୁହଁ, ମଥୁରା ଆଖପାଖ ଯେତିକି ବର୍ଷାନା ଯେତିକି ଆଖପାଖ ଅଞ୍ଚଳରେ ଗାଁ ଗୁଡ଼ାକ ଅଛି ସବୁ ଆଜ୍ଞା। ବର୍ଷାନା, ହଁ, ନନ୍ଦଗାଁव, ମଥୁରା, ଗୋପ, ବୃନ୍ଦାବନ, ଦ୍ୱାରି, ଏସବୁ ନିକଟ ନିକଟ ନା। ବର୍ଷାନା ହେଉଛି ପାଖ ଆଜ୍ଞା। ବର୍ଷାନା ରାଧାରାଣୀଙ୍କ ଗାଁ ହେଉଛି ବର୍ଷାନା। ରାଧାରାଣୀଙ୍କର ବାପା ବୃଷଭାନୁ ଯୋଉଠି ରହୁଥିଲେ ସେ ଜାଗା ନାଁ ହେଉଛି ବର୍ଷାନା। ଏପଟେ ନନ୍ଦଗାଁव, ଏପଟେ ହେଲା ଗୋପ, ଏପଟେ ବୃନ୍ଦାବନ। ଶାଶୁ କହୁଛି, କହିଲା ଚାରିପଟ ସାରା ନାଗରା ବାଜିଲାଣି ତୋ ନାଁରେ, ଆଉ ତୁ ଏବେ କହୁଛୁ ମୁଁ ସତୀ କହୁଛୁ ଟି? କିଛି କହିବା ଦରକାର ନାହିଁ, ଚାଲିଆ ଭିକ୍ଷା ମୁଠେ ଦେଇଦେ ଯୋଗୀ ଥାଳରେ। ଯଦି ଯୋଗୀର ଥାଳ ପୂର୍ଣ୍ଣ ହେଇଗଲା ମୁଁ କାହିଁ କହିବି? ଏ ଗୋପପୁର ସାରା ସମସ୍ତେ କହିବେ ରାଧାରାଣୀ ସତୀ, ଆଉ କିଛି କରିବା ଦରକାର ନାହିଁ। ଠିକ ବେଳରେ ଏ ଯୋଗୀ ପୁଅ ଆସିଛି, ଠିକ ବେଳରେ। ରାଧାରାଣୀକୁ ଜବରଦସ୍ତ ଶାଶୁ ନଣନ୍ଦ ଭିକ୍ଷା ମୁଠେ ହାତରେ ଧରେଇଲେ। ରାଧାରାଣୀ ହାତରେ ଧରିଲେ ଭିକ୍ଷା ମୁଠିକ। ଧରିକି ଭିକ୍ଷା ମୁଠେ ଧରି ରାଧାରାଣୀ ପଦେ କହୁଛନ୍ତି, ହେ ଶ୍ୟାମ, ତୁମ ଲାଗି ନିନ୍ଦା ଗାଳି ଅପବାଦ ହେଲା, ଅପବାଦ ହେଲା, କିନ୍ତୁ ତୁମକୁ ନ ଦେଖି ଶ୍ୟାମ ଏ ରାଧା ଝୁରି ମୋଲା, ରାଧା ଝୁରି ମୋଲା। ଶ୍ରୀମିନ୍ଦ ଗୋବିନ୍ଦ
ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମ ଲାଗି ନିନ୍ଦା ଅପବାଦ ଗାଳି ସବୁ ସହିଲି, କିନ୍ତୁ ତଥାପି ହେ ଶ୍ୟାମ ମୁଁ ତମକୁ ଛାଡ଼ି ପାରୁନି, ତମକୁ ଛାଡ଼ିକି ମୁଁ ରହିପାରିବିନି। କିନ୍ତୁ ଆଜି ପରୀକ୍ଷାର ବେଳ ଆଜି ହେଲା ଉପସ୍ଥିତ, ହେଲା ଉପସ୍ଥିତ। ଆଜି ହେଲା ପରୀକ୍ଷାର ବେଳ। କିନ୍ତୁ ଭରସା ମୋ ଅଛି ଶ୍ୟାମ, ମୋର ରଖିବ ମହତ୍ଵ, ରଖିବ ମହତ୍ଵ। ଗୋବିନ୍ଦ ଗୋବିନ୍ଦ
ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋର ଭରସା ଅଛି ଶ୍ୟାମ, ତମେ ମୋ ମହତ୍ଵ ରଖିବ। ମତେ ଏତେ ଲୋକଙ୍କ ଆଗରେ ତମେ ଲୋକ ହସା କରିବନି ନଟନାଗର, ମୁଁ ଜାଣିଛି। କିନ୍ତୁ 8 ଦିନ ହେଲା ତମେ ମୋ ଉପରେ ରାଗି କୁଞ୍ଜକୁ ଆସିଲନି, ଆଜିକି ଆଉ 8 ଦିନ ହେଇଗଲା ମୁଁ ତମ ଉପରେ ରାଗି ତମକୁ ଦେଖା ଦେଇନି। 15 ଦିନ 16 ଦିନ ହେଇଗଲାଣି। ହେ ଶ୍ୟାମ ନାଗର, କେବେ ଭାବିଛ ଥରେ ତମ ବିନା ଏ ରାଧା କ'ଣ କରୁଥିବ, କେମିତି ଥିବ? ମୁଁ ଜାଣିନି ଏ ନୂଆ ଯୋଗୀ କିଏ ଆସିଛନ୍ତି, ମୁଁ ଚିହ୍ନିନି, ତାଙ୍କୁ ଦେଖିନି ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଶୁଣୁଛି ନୂଆ ଯୋଗୀ ଜଣେ ଆମ ଗୋପ ଦାଣ୍ଡରେ ଆସୁଛନ୍ତି ଏବଂ ବଡ଼ ପାଟିରେ କହୁଛନ୍ତି, ସମସ୍ତଙ୍କ ଘରୁ ମୁଁ ଭିକ୍ଷା ନିଏନି, ସମସ୍ତଙ୍କ ହାତରୁ ଭିକ୍ଷା ଗ୍ରହଣ କରେନି। ଯିଏ ସତୀ ହେଇଥିବ ଗୋଟିଏ ମୁଠା ଚାଉଳ ଦବ, ସେ ଚାଉଳ ମୁଠା କରେ ମୋ ଥାଳ ପୁରିଯିବ। ଶାଶୁ ନଣନ୍ଦଙ୍କ ବାଧ୍ୟ, ଚାଉଳ ମୁଠାଏ ନେଇକି ଯାଉଛି, ଥାଳରେ ଦେବି। ହେ ଶ୍ୟାମ ନାଗର, ଯେତିକି ତ ମୋ ନାଁରେ ନିନ୍ଦା ଅପବାଦ ହଉଛି ହଉଛି, ଯେତିକି ନିନ୍ଦା ନାଗରା ବାଜୁଛି ବାଜୁଛି, ଆଉ ନିନ୍ଦା ମୋ ନାଁରେ କରିବନି। ଆଉ ନିନ୍ଦା କେମିତି ନ ବଢ଼େ ଟିକେ।
ଟିକେ ଦୃଷ୍ଟି ଦବ। ଏତିକି କହି ଚାଉଳ ମୁଠେ ଧରି ରାଧାରାଣୀ ବାହାରିଲେ। ଯେତେବେଳେ ଶାଶୁ ନଣନ୍ଦ ପଛରେ ଠିଆ ହେଇକି କହୁଛନ୍ତି, ଶାଶୁ କହୁଛି, ଦେଖ ଲୋ, ସତୀ ଯାଉଛି ଚାଉଳ ନେଇକି, ଦେଖେ। ଗୋପପୁର ସାରା ଡିବି ଡିବି ହେଇକି ନାଗରା ବାଜିଲାଣି, ଏ ସତୀ ଯାଉଛି ଚାଉଳ ନେଇକି, ଚାଉଳ ମୁଠେ ଦେଇଦେଲେ ତ ଥାଳ ପୁରି ଯିବ, ଆଉ କଣ?